ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଶୁଣାଣି। ଡିସେମ୍ବର 10ରେ ହେବ ପରବର୍ତ୍ତୀ ଶୁଣାଣି। ବର୍ଷାଙ୍କୁ ଉପସ୍ଥିତ ରହିବା ପାଇଁ ସମନ ଜାରି କଲେ କୋର୍ଟ। ପିସିସିର ମାନସ ମନ୍ଥନ, ରାଜ୍ୟ କଂଗ୍ରେସକୁ ସକ୍ରିୟ କରିବା ପାଇଁ ପିସିସି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି ନୂଆ ପ୍ରଭାରୀ ଚେଲ୍ଲା କୁମାର। ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗ, ମନ୍ଦିର ଖୋଲିବା ଦାବିରେ ଘଣ୍ଟ ବଜାଇ ଓଡ଼ିଶା ମନ୍ଦିର ସେବାୟତ ସଂଘର ପ୍ରତିବାଦ। ସେପଟେ 8 ସପ୍ତାହ ମଧ୍ୟରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭାରତରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 72,049 ପଜିଟିଭ୍ ଚିହ୍ନଟ, 986 ମୃତ। ଅନ୍ୟ ଦେଶ ତୁଳନାରେ ଭାରତରେ ସୁସ୍ଥତା ହାର ଅଧିକ। ସେପଟେ WHO ମୁଖ୍ୟ ଏବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା କହିଲେ। ଏଣିକି ନକ୍ସଲଙ୍କ ସହ ଲଢ଼ିବେ ମହିଳା କମାଣ୍ଡୋ। ଡିଆର୍ଜି ବାହିନୀରୁ ତାଲିମ ପରେ ଦନ୍ତେଶ୍ୱରୀ ବାହିନୀ ଗଠିତ। ଛତିଶଗଡ଼ ସୁକମା, ଦନ୍ତେୱାଡ଼ା ଏବଂ ବିଜାପୁରରେ ମାଓ ଦମନ ଅପରେସନରେ ସାମିଲ।